ଏମିତି କିଛି କଥା ନାହିଁ ପ୍ରଭୁ ଯାହା ତୁମକୁ ମୁଁ କହିନି। ଏମିତି କିଛି କଥା ନାହିଁ ପ୍ରଭୁ ଯାହା ତୁମକୁ ମୁଁ କହିନି। କହିବା ଆଗରୁ ଜାଣିଦିଅ ବୋଲି, କହିବା ଆଗରୁ ଜାଣିଦିଅ ବୋଲି, ନ କହି ମୁଁ ରହିପାରେନି। ଏମିତି କିଛି କଥା ନାହିଁ ପ୍ରଭୁ ଯାହା ତୁମକୁ ମୁଁ କହିନି। ଏମିତି କିଛି କଥା ନାହିଁ ପ୍ରଭୁ ଯାହା ତୁମକୁ ମୁଁ କହିନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଚରଣ ମହାନ୍ତି। ଆଜି ଯେଉଁ ରେକର୍ଡ଼ିଂ ଚାଲିଛି MRR ଷ୍ଟୁଡ଼ିଓରେ, ଆଉ ଗୋଟେ ବି ଗାଇଛି ଜଗନ୍ନାଥଙ୍କ ଗୀତ। ସେ ଗୀତ ବି ଟିକେ ଷ୍ଟାଇଲିଶ କମ୍ପୋଜିସନ୍। ସବୁବେଳେ ଆମେ ଧୁମଧଡ଼କ ଗୀତ, ସିରିୟସ୍ ଗୀତ ଗାଉଛେ, ଟିକେ ପାଟର୍ନ ଚେଞ୍ଜ କରି ସେ ଟିକେ କାମଦାମ ଗୀତ, ଭାରି ମିଠାସ ଭାବର ଗୀତ। ସେ ଗୀତର ଲେଖକ ବି ସେଇ ସାସମଲ ମାନସ, ଭାରି ଭାବର ସହିତ ଗୀତଟିକି ଲେଖିଥିଲେ। ଆଉ ସଙ୍ଗୀତ ଯିଏକି ଆଜିକାଲିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅମିତ ତ୍ରିପାଠୀ, ତାଙ୍କର ବି ଅଜସ୍ର ଗୀତ ମୁଁ ଗାଇଛି। ପ୍ରାୟ ପ୍ରତିଟି ପ୍ରୋଜେକ୍ଟରେ ମୋ ପାଇଁ ସେ ତିନୋଟି ଚାରୋଟି ଗୀତ ରଖିଥାନ୍ତି। ଗୀତ ମୁଁ ଆଶା କରୁଛି, ମୁଁ ତ ଗାଇଛି, ଯେତିକି ପାରିଛି ସେତିକି ଗାଇଛି, ବାକି ଆପଣମାନେ ଶୁଣିବେ ଆଉ ବାକି ଆପଣମାନେ ଦେଖିବେ। ଭଲ ଲାଗିଲେ, ଭଲ ଲାଗୁ କି ଖରାପ ଲାଗୁ, ତଥାପି ଆପଣମାନେ କିଛି କମେଣ୍ଟ ଦେବେ।
ଏମିତି ନାହିଁ କୋଉଦିନ ତୁମକୁ ମୁଁ ନ ଦେଖିଲେ କଟେ ନା ଦିନ। ଏମିତି ନାହିଁ କୋଉ ତିଥି ହାତ ଟେକି ନାହିଁ ଦେଖି ଦାରୁ ମୂରତି। ଯେବେଠୁ ତୁମକୁ ଭରସା କରିଛି, ଯେବେଠୁ ତୁମକୁ ଭରସା କରିଛି, ଦୁଃଖରେ ମୁଁ ଭାଙ୍ଗି ପଡ଼ିନି। ଏମିତି କିଛି କଥା ନାହିଁ ପ୍ରଭୁ ଯାହା ତୁମକୁ ମୁଁ କହିନି। ହଁ, ଏମିତି କିଛି କଥା ନାହିଁ ପ୍ରଭୁ ଯାହା ତୁମକୁ ମୁଁ କହିନି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ମୁଁ ଅମିତ ତ୍ରିପାଠୀ, କମ୍ପୋଜର। ଆପଣମାନେ ସତରେ ସାଧୁ ଶ୍ରୋତା ଆଜି MRR ଷ୍ଟୁଡ଼ିଓରେ ମୋ ନିର୍ଦ୍ଦେଶିତ ଗୀତ ଶ୍ରୀଚରଣ ଗାଇଛନ୍ତି। ଅତି ସୁନ୍ଦର ଭାବରେ ଗାଇଛନ୍ତି, ଭାବର ଗୀତ। ଏ ଗୀତକୁ ସାସମଲ ମାନସ ଯୁବ ଗୀତିକାର ଅତି ଚମତ୍କୃତ ଭାବରେ ରଚନା କରିଛନ୍ତି। ଶ୍ରୀଚରଣ ବହୁତ ସୁନ୍ଦର ଭାବରେ ସେ ଗୀତକୁ ଗାଇଛି। ଗୋଟିଏ ହେଉଛି ଲେଖା, ଏମିତି କିଛି କଥା ନାହିଁ ପ୍ରଭୁ ଯାହା ତୁମକୁ ମୁଁ କହିନି।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ, ଓଡ଼ିଆ ଗୀତକୁ ପ୍ରାଣ ଭରି ଭଲ ପାଉଥିବା ସବୁ ଓଡ଼ିଆଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇବୁ ଏବଂ ଆମେ ପରିଶ୍ରମ କରି ସେଇମାନଙ୍କ ପାଇଁ ଭଜନ ତିଆରି କରିଛୁ। ଆପଣମାନେ ଭଜନ ଶୁଣିବେ। ଏ ସମ୍ପର୍କରେ ଏତିକି କହିବି, ରାତି ପାହି ସକାଳ ହେଲେ ପୁଣି ସଞ୍ଜ ବୁଡ଼ିଲେ ଆମେ ଯେଉଁ ଜଣଙ୍କ ପାଖରେ ହାତ ଟେକୁ, ସିଏ ଆଉ କେହି ନୁହଁ, ଆମ କାଳିଆ ଦିଅଁ। ଆମେ ଯେତେଥର ମହାପ୍ରଭୁଙ୍କ ପାଖରେ ହାତ ଟେକୁ, ଗୋଟିଏ କଥା ଆମ ମନକୁ ଆସେ, ଏମିତି କିଛି କଥା ନାହିଁ ପ୍ରଭୁ ଯାହା ତୁମକୁ ମୁଁ କହିନି। ମହାପ୍ରଭୁ ଆମର ସବୁ କଥା ଜାଣନ୍ତି, କିନ୍ତୁ ତାପରେ ବି ମହାପ୍ରଭୁଙ୍କୁ କହିବାକୁ ଇଚ୍ଛା ହୁଏ। ଏଇ ଭାବ, ଏଇ ପ୍ରେମ ଆଉ ଏଇ ସମର୍ପଣ ଶବ୍ଦରେ ସଜାଡ଼ି ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ ପ୍ରୟାସ କରିଛୁ। ବିଶ୍ୱାସ ରଖିବି ଆପଣମାନଙ୍କୁ ଏ ଗୀତ ନିଶ୍ଚୟ ଭଲ ଲାଗିବ। ଆଉ ଏ ଗୀତକୁ ସ୍ୱରରେ ସଜେଇଛନ୍ତି ମୋର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବଡ଼ ଭାଇ ଅମିତ ତ୍ରିପାଠୀ ଏବଂ ଗାଇଛନ୍ତି ମୋର ଆହୁରି ପ୍ରିୟତମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।